ସୋସିଆଲ ୱେଲଫେୟାର ଫାଉଣ୍ଡେସନ ନିଶ୍ଚିନ୍ତକୋଇଲି ବାବୁଜଙ୍ଗ ପକ୍ଷରୁ ବିଭିନ୍ନସ୍ଥାନରେ ସାମାଜିକକାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ସମାଜର ବିଭିନ୍ନ କ୍ଷେତ୍ରରେ ଆର୍ଥିକ ଅନଗ୍ରସର ଲୋକମାନଙ୍କୁ ସହଯୋଗର ହାତ ବଢ଼ାଇଛି ଏହି ସଂସ୍ଥା। ଆଜି କିଶୋର ନଗରୀ ଇଶାଣୀ ବ୍ରହ୍ମପୁରଠାରେ ସ୍ଥାପିତ ଆଶ୍ରା ବୃଦ୍ଧାଶ୍ରମର ଅନ୍ତେବାସୀମାନଙ୍କୁ ଖାଦ୍ୟ ଏବଂ ବସ୍ତ୍ର ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସଂସ୍ଥାର ସମସ୍ତ ସଦସ୍ୟମାନଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏହି ମହାନ କାର୍ଯ୍ୟରେ ଉପସ୍ଥିତ ରହି ସଂସ୍ଥାର ଉତ୍ତରୋତ୍ତର କାମନା କରିଥିଲେ।
ଆପଣ ପରିଚୟ?
ଇଜାଜ ଖାନ, ସଦସ୍ୟ, ସୋସିଆଲ ୱେଲଫେୟାର ଫାଉଣ୍ଡେସନ ବାବୁଜଙ୍ଗରା।
କ'ଣ ଆଜି କାର୍ଯ୍ୟକ୍ରମ ଥିଲା ଆପଣଙ୍କର?
ଆଜି ଆମର ଏ ବୃଦ୍ଧାଶ୍ରମ ଯେଉଁ ଅଛି ଶାଣି ବ୍ରହ୍ମପୁର ଠାରେ, ଏଠି ଆମର ଆଜି ଖାଦ୍ୟ ଓ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ଥିଲା।
କେତେ ଲୋକଙ୍କୁ ଆପଣ ଖାଦ୍ୟ ବସ୍ତ୍ର ବାଣ୍ଟିଲେ ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ରଖିଥିଲେ?
25 ଜଣଙ୍କୁ ଆମେ ବସ୍ତ୍ର ଦେଲୁ ଏବଂ ତାଙ୍କୁ ଖାଦ୍ୟ, ରନ୍ଧା ଖାଦ୍ୟ ତାଙ୍କୁ ଖୁଆଇଲୁ ନିଜେ। ଏ ସହିତ ଆଗାମୀ ଦିନରେ ଆମର ଆହୁରି ବି ପଦକ୍ଷେପ ରହିବ, କିଭଳି ଭାବରେ ଆମ ଆଖପାଖ ଅଞ୍ଚଳରେ ଯେଉଁଭଳି ଭାବରେ ଯେଉଁ ଆଶ୍ରମ ଅଛି, ସେ ଆଶ୍ରମରେ ଆମେ ତାଙ୍କ ପାଖରେ ପହଞ୍ଚି ତାଙ୍କୁ ସାହାଯ୍ୟର ହାତ ବଳାଇବ ସୋସିଆଲ ୱେଲଫେୟାର। ଏବଂ ଆଉ ଗୋଟେ କଥା ମୁଁ କହି ରଖିବାକୁ ଚାହେଁ, ସୋସିଆଲ ୱେଲଫେୟାର ଫାଉଣ୍ଡେସନ ବହୁତ ଅଳ୍ପ ସମୟରେ ଆପଣଙ୍କ ପାଖକୁ ଆସିଛି। ଖୁବ୍ ଜଲ୍ଦି ବି ତାର କିଛି କାର୍ଯ୍ୟକ୍ରମ ଦେଖେଇଛି, ଯେମିତିକି ମେଡିକାଲରେ ବି।
ସାର୍, ଆଜିର କାର୍ଯ୍ୟକ୍ରମ?
ଆଜିର କାର୍ଯ୍ୟକ୍ରମ ସୋସିଆଲ ୱେଲଫେୟାର ଫାଉଣ୍ଡେସନ ବାବୁଜଙ୍କ ତରଫରୁ ଏଠି ଖାଦ୍ୟ ଆଉ ବସ୍ତ୍ର ବଣ୍ଟନର କାର୍ଯ୍ୟକ୍ରମ କରାହେଉଛି। ଆମର ଅନ୍ତେବାସୀମାନଙ୍କୁ ଦିଆହେଇଛି ତା ଆମର ଏ ଆଶ୍ରା ଜରା ନିବାସରେ। ଏ ଜରା ନିବାସ ଏ ଈଶାଣୀ ବ୍ରହ୍ମପୁରରେ ଇଏ ହେଉଛି। ତା ସହିତ ଆମର ଆଉ ଦୁଇଟି ଜରା ନିବାସ ଅଛି, ଗୋଟେ କୋଶଳରେ ଅଛି, ଗୋଟେ ନାଉଗାଁରେ ବି ଅଛି। ଏ ଜରା ନିବାସ, ପ୍ରତି ଜରା ନିବାସରେ 25 ଜଣ ଲେଖା ବୃଦ୍ଧା ବୃଦ୍ଧି ରହନ୍ତି। ଆଉ ଏଠି ସମସ୍ତଙ୍କୁ ମାଗଣାରେ ବସ୍ତ୍ର, ଖାଦ୍ୟ ଦିଆଯାଏ ଆଉ ତାଙ୍କର ମେଡ଼ିକାଲ ଟ୍ରିଟମେଣ୍ଟ ବି କରାଯାଏ। ଆଉ ଆପଣମାନଙ୍କ ଯେଉଁ ବାବୁଜଙ୍କୁ ଯେଉଁମାନେ ସବୁ ସୋସିଆଲ ୱେଲଫେୟାର ଫାଉଣ୍ଡେସନ ଆସିଛନ୍ତି, ତାଙ୍କୁ ମୁଁ ପ୍ରଥମେ ଆଶ୍ରା ତରଫରୁ ତାଙ୍କୁ
ସାର୍, ଆଜିର କାର୍ଯ୍ୟକ୍ରମ ଉପରେ?
କାର୍ଯ୍ୟକ୍ରମ ଆଜିର ତ ବହୁତ ସଫଳ କାର୍ଯ୍ୟକ୍ରମ ହେଲା। ଯେଉଁ ବଦାନ୍ୟ ବ୍ୟକ୍ତିମାନେ ସବୁ ବାବୁଜଙ୍ଗ ଅଞ୍ଚଳରୁ ଆସିକରି ଏଠିକି ବୁଢ଼ାବୁଢ଼ୀମାନଙ୍କ ସାଙ୍ଗରେ ଗୋଟାଏ ଦିନ ବିତେଇଲେ। ଆଉ କ'ଣ ଖାଇବାକୁ ଦେଲେ, କ'ଣ ଦେଲେ, ସେଇଟା ବଡ଼ କଥା ନୁହଁ। ତାଙ୍କ ସାଙ୍ଗରେ ଯେଉଁ ସମୟ ବିତେଇଲେ ଏବଂ ସେ ଯେଉଁ ଅସହାୟ ଲୋକ, ତାଙ୍କର କେହି ନାହାନ୍ତି ବୋଲି ଅନୁଭବ କରୁଥିଲେ, ଆମର କେହି ନାହାନ୍ତି, ସିଏ ଆଜି ଭାବୁଛନ୍ତି ଯେ ଆମର ବହୁତ ଲୋକ ଅଛନ୍ତି। ଆପଣମାନେ ସବୁ ଆସିଛନ୍ତି, ସେ ଆମ ବୟସ୍କ ଲୋକମାନେ ସବୁ ଆସିଛନ୍ତି, ଆମ ନେତାମାନେ ସବୁ ବି ଏଠି ଅଛନ୍ତି ସବୁ। ଏତେ ଭଲ ଲାଗିଲା ଆଜି, ସେମାନଙ୍କ ମନରେ ଗୋଟେ ବର୍ଷକ ପାଇଁ ଖୋରାକ ମିଳିଗଲା। ଗୋଟାଏ ବର୍ଷ ସେମାନେ ଭାବିବେ ନାହିଁ ଯେ ଆମର କେହି ନାହାନ୍ତି ବୋଲି। ଆମେ ଏମାନଙ୍କୁ ସବୁ ରାସ୍ତାରୁ ଉଠେଇକିରି ଆଣୁଛୁ। କିଏ କୋଉଠି ପଡ଼ିଛି, କାହାକୁ କିଏ ଖାଇବାକୁ ପାଉନାହିଁ, କାହାର କେହି ନାହାନ୍ତି। ସେମାନଙ୍କ ପୁରା ଯୋଡ଼ାଏ ଜିନିଷ ଦରକାର। ଗୋଟେ ହେଉଛି ତାଙ୍କୁ ତାଙ୍କର ଯତ୍ନ, ଖାଇବା ପିଇବା ଏବଂ ଆଉ ଗୋଟେ ହେଉଛି ତାଙ୍କୁ ଭଲ ବ୍ୟବହାର। ସେମାନେ ସେତକ ପାଇଲେ ନାହିଁ ବୋଲି ସମାଜରୁ ସେମାନେ ଅବହେଳିତ ହେଇଛନ୍ତି। ତେଣୁ ଆମେ ଏଠି ଯତ୍ପରୋନାସ୍ତି ଚେଷ୍ଟା କରୁଛୁ ଯେ ସେମାନଙ୍କୁ ଖାଇବା ପିଇବା ତ ଯାହା ଆମ ଶକ୍ତି ମୁତାବକ ଦଉଛୁ।
ବସ୍ତ୍ର ତାଙ୍କୁ ବଣ୍ଟନ କରାହେଇଛି। ଆଗକୁ ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହୁଛି?
ଆମର ଆଗକୁ ଆମେ ବର୍ତ୍ତମାନ ଯେଉଁମାନେ ଗରିବ ଅଛନ୍ତି ଆମ ଅଞ୍ଚଳର, ତାଙ୍କୁ ତାଙ୍କର ମେଡ଼ିକାଲ ପ୍ରୋବ୍ଲେମ୍ ଯାହାର ଥିବ ତାକୁ ଆମେ ସାହାଯ୍ୟ କରିବୁ। ଯେଉଁ ଗରିବ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ତାଙ୍କୁ ଆମେ ପାଠ ପଢ଼େଇବୁ ଏବଂ ଆମ ଅଞ୍ଚଳ ଯେଉଁ ଏରିଆ ସବୁ ଅସୁବିଧାରେ ଅଛି, ତାକୁ ନିଟ୍ ଆଣ୍ଡ କ୍ଲିନ୍ କରିବୁ ଆମେ।
ସାର୍, କ'ଣ ପରିଚୟ?
ମୁଁ ସୁଶାନ୍ତ କୁମାର ସେଠୀ, ସରପଞ୍ଚ, ଈଶାଣୀ ବ୍ରହ୍ମପୁର ଗ୍ରାମ ପଞ୍ଚାୟତ। ଆଜିର ଏଇ ଆମ ଈଶାଣ ଉପରେ ଯେଉଁ ଆଶ୍ରା ବୃଦ୍ଧାଶ୍ରମ ଅଛି, ଏଠି ଆଜି ସୋସିଆଲ ୱେଲଫେୟାର ଫାଉଣ୍ଡେସନ ବାବୁଜଙ୍ଗର କର୍ମକର୍ତ୍ତାମାନେ ଆସି ଏଠି ଏଇ ଯେଉଁ ବୃଦ୍ଧ ବୃଦ୍ଧାମାନେ ରହୁଛନ୍ତି, ତାଙ୍କୁ ବସ୍ତ୍ର ଆଉ ଖାଦ୍ୟ ବଣ୍ଟନ କରୁଛନ୍ତି। ସେଥିପାଇଁ ମୋ ପଞ୍ଚାୟତ ତରଫରୁ ତାଙ୍କୁ ମୁଁ ସ୍ୱାଗତ ଜଣାଉଛି। ଏଇଭଳି କାର୍ଯ୍ୟକ୍ରମ ଆମେ ଯାହା ଜାଣିବାକୁ ପାଇଲୁ, ଏମାନେ ପ୍ରାୟ ଅସହାୟ ବୃଦ୍ଧମାନଙ୍କୁ ଏମାନେ ସାହାଯ୍ୟର ହାତ ବଢ଼ାଉଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଏଇ ସଂସ୍ଥା ଆହୁରି ଅଧିକରୁ ଅଧିକ ଉନ୍ନତି କରୁ ଆଉ ଏଇ ଆଶ୍ରୟ ନିରାଶ୍ରୟ ଲୋକଙ୍କର ସାହାଯ୍ୟରେ ଆସନ୍ତୁ। ତାଙ୍କୁ ମୁଁ ଆଉଥରେ ଧନ୍ୟବାଦ ଜଣାଉଛି।
Bureau report, SM news.